ନମସ୍କାର, ମୁଁ ସୁନିତା ଆପଣଙ୍କୁ ସ୍ୱାଗତ କରୁଛି ଆଜିର ମ୍ୟାଥ୍ କ୍ଲାସ୍କୁ। ଏହି ମ୍ୟାଥ୍ କ୍ଲାସ୍ରେ ଆମେ ପଢ଼ିବା କ୍ଲାସ୍ ନାଇନ୍ଥର ଗଣିତ। ସେଇ ଗଣିତରେ ଥିବା ଆମେ ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ଆମେ ପ୍ରଥମ ଅଧ୍ୟାୟ କମ୍ପ୍ଲିଟ୍ କରିସାରିଛେ। ପ୍ରତ୍ୟେକ ଭିଡ଼ିଓଟି ଏହି ଚ୍ୟାନେଲରେ ଦିଆଯାଇଛି। ଆମେ ଆଜି ପଢ଼ିବା ଦ୍ୱିତୀୟ ଅଧ୍ୟାୟ। ଦ୍ୱିତୀୟ ଅଧ୍ୟାୟର ନାଁ ହେଉଛି ବାସ୍ତବ ସଂଖ୍ୟା। ତ ଏଇ ବାସ୍ତବ ସଂଖ୍ୟା ମଧ୍ୟରେ କ'ଣ କ'ଣ ଆସିବ? ଗଣନ ସଂଖ୍ୟା। ଗଣନ ସଂଖ୍ୟା ସେଟ୍ କ'ଣ? ସେଟା ହେଉଛି ଏନ୍ ଦ୍ୱାରା ସୂଚିତ କରାଯାଏ। କ'ଣ ସେଇଟା? 1, 2, 3, 4, 5, 6, 7, 8, 9, 10, ଯେତେ ବି ଗଣିପାରୁ ଆମେ, ପ୍ରତ୍ୟେକ ସଂଖ୍ୟା ଏଠି ହେବ। ତାପରେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ସେଟ୍ କ'ଣ? ସେଇଟା ଜେଡ଼୍ରେ ଆମେ ସୂଚିତ କରୁ। ଓକେ, ତ କ'ଣ ସେଇଟା? 0, plus minus 1, plus minus 2, plus minus 3, plus minus plus minus 4, plus minus 5, plus minus 6, plus minus 7, ସେଇଟା ମଧ୍ୟ ଲମ୍ବିଛି। ଓକେ, ତାପରେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ସେଟ୍କୁ ସ୍ୱାଭାବିକ ସଂଖ୍ୟା ସେଟ୍ ମଧ୍ୟ କୁହାଯାଏ। ତ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା କ'ଣ? ଏଇ ଯେଉଁ ଅଛି 1, 2, 3, 4, 5, ସେଇଟା ହେବ ଜିରୋରୁ ଆରମ୍ଭ ହେବ। 0, 1, 2, 3, 4, 5, 6, 7, 8, 9, 10, 11, ଯେତିକି ଅଛି। ତାପରେ ପରିମେୟ ସଂଖ୍ୟା। ପରିମେୟ ସଂଖ୍ୟା ହେଉଛି ଆମର ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ସେଟ୍ର ସଂକେତ ହେଉଛି M star. Okay, M star. ଆଉ ପରିମେୟ ସଂଖ୍ୟାର ହେଉଛି କ୍ୟୁ। ଓକେ, କ୍ୟୁ ସମାନ କ'ଣ? P by Q, small p by small q। ଯଦି ଏଠି q is equal to 0 ହେବ ନାହିଁ, ତ ଏମାନେ ପରିମେୟ ସଂଖ୍ୟା ହେବେ। ଯେପରିକି ଆମେ ନେଇପାରିବା ଏଠି 1/2 କିମ୍ବା 5/4 କିମ୍ବା -2/3 କିମ୍ବା 3/-2, ଯାହା ବି ହଉ, କିନ୍ତୁ କ୍ୟୁ ଜିରୋ ହେବ ନାହିଁ। ଓକେ, ଏଇଥି ମଧ୍ୟରେ ଆମେ ପଢ଼ିବା କ'ଣ? ଯୋଗାତ୍ମକ ଅଭେଦ। ଯୋଗାତ୍ମକ ଅଭେଦ କେତେ? ଯୋଗାତ୍ମକ ଅଭେଦ କ'ଣ? ସେଇଟା ହେଉଛି ଜିରୋ। ଓକେ, ଗୋଟିଏ ସଂଖ୍ୟା ସହିତ ଅନ୍ୟ ସଂଖ୍ୟାକୁ ଯେତେବେଳେ ଯୋଗ କରିବା, ଜିରୋ ହେଉଥିବ। ତ ଯୋଗାତ୍ମକ ବିଲୋମୀ ମଧ୍ୟ ଏଠି ଆସିଥାଏ। ଯୋଗାତ୍ମକ ବିଲୋମୀ ମାନେ ବିପରୀତ ସଂଖ୍ୟା। ତାପରେ ଗୁଣନାତ୍ମକ ଅଭେଦ। ଗୁଣନାତ୍ମକ ଅଭେଦ, ଏଇ ଗୁଣନାତ୍ମକ ଅଭେଦରେ କ'ଣ ଆସେ? ଗୁଣାତ୍ମକ ଅଭେଦ ହେଉଛି ୱାନ୍। ତ କ'ଣ ଆସେ? ସେଇଟା ହେଉଛି ଗୁଣନାତ୍ମକ ବିଲୋମୀ, ମାନେ ଗୋଟିଏ ସଂଖ୍ୟାର ଗୁଣନାତ୍ମକ ବିଲୋମୀ ହେଉଛି ୱାନ୍ ବାଇ ଏକ୍ସ, ତାର ବ୍ୟୁତ୍କ୍ରମ। ଆଉ ଏଇ ଯେଉଁ ଯୋଗାତ୍ମକ ଅଭେଦ, ଯୋଗାତ୍ମକ ବିଲୋମୀ ହେଉଛି ଏକ୍ସର ବିପରୀତ ସଂଖ୍ୟା, ମାନେ ମାଇନସ୍ ଏକ୍ସ। ଓକେ, ତ ଏହିପରି ଆହୁରି ବହୁତ କିଛି ଅଛି ବାସ୍ତବ ସଂଖ୍ୟା ସେଟ୍ରେ, ସେଇଗୁଡ଼ିକୁ ଆମେ ଜାଣିବା। ଏବଂ ଚାଲନ୍ତୁ, ସେଇଟା ଜାଣିବା ପାଇଁ ଆମେ ଅନୁଶୀଳନୀ 2A ଆରମ୍ଭ କରିବା। ଓକେ, 2A ର ନମ୍ବର 1 କରିବା। ନମ୍ବର 1 ଦିଆଯାଇଛି, ଯଦି ଭୁଲ ଅଛି ଏଫ୍ ଲେଖିବା ଏବଂ ଯଦି ଠିକ୍ ଅଛି ଟି ଲେଖିବା। ଓକେ, ଏଫ୍ ମାନେ ଫଲ୍ସ, ଟି ମାନେ ଟ୍ରୁ। ତ ଆଇ ଦିଆଯାଇଛି -1 ଦ୍ୱାରା -201 ବିଭାଜ୍ୟ। ବିଭାଜ୍ୟ ମାନେ କ'ଣ? ଆମେ ଯଦି ଭାଗ କରିବା, ଭାଗ ଶେଷ ଜିରୋ ବାହାରୁଥିବ। ତ ଆମେ କ'ଣ କରିବା? -201 divided by -1 ହବ କି? ହବ। ମାଇନସ୍ ମାଇନସ୍ କଟିଯିବ ଏବଂ ୱାନ୍ ହର ଯେହେତୁ ଅଛି, ହରରେ ୱାନ୍ ଥିଲେ ୱାନ୍ ଲେଖିବାକୁ ପଡ଼େ ନାହିଁ, ସେଇଟା ହୁଏ 201 ହବ। ମାନେ ଏଠି ଆମେ ଟି ଲେଖିବା। ଓକେ, ତାପରେ ୱାନ୍ ଦ୍ୱାରା ଜିରୋ ବିଭାଜ୍ୟ। ୱାନ୍ ଦ୍ୱାରା ଜିରୋ ବିଭାଜ୍ୟ ମାନେ ହରରେ ରହିବ ୱାନ୍, ଲବରେ ରହିବ ଜିରୋ। ତ କେତେ ହବ ଏଇଟା? 1 into 0 is equal to 0 ହେଇଥାଏ, ତ ଜିରୋ ବାହାରିବ। ହଁ, ଏଇଟା ମଧ୍ୟ ଟ୍ରୁ ଅଟେ। ଓକେ, ଜିରୋ ଦ୍ୱାରା ଫାଇଭ ବିଭାଜ୍ୟ। 5 ବାଇ 0 ହବ କି? ଜିରୋରେ ଆମେ ଯେକୌଣସି ସଂଖ୍ୟା ଗୁଣନ କଲେ ଜିରୋ ହେଇଥାଏ, ଫାଇଭ ତ ହବନି, ତ ଏଇଟା ବିଭାଜ୍ୟ ନୁହଁ। ତ ଆମେ ଏଠି ଲେଖିବା ଫଲ୍ସ, ଏଫ୍। ତାପରେ ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ। ପୂର୍ଣ୍ଣ ସଂଖ୍ୟା ପରିମେୟ ନୁହେଁ ଅଟେ ନା ନାହିଁ? ପୂର୍ଣ୍ଣ ସଂଖ୍ୟା ଅଛି ଆମର, ଜିରୋ ମଧ୍ୟ ଅଛି, ୱାନ୍ ମଧ୍ୟ ଅଛି, ଟୁ ମଧ୍ୟ ଅଛି। ଏମାନେ କ'ଣ ପରିମେୟ ନୁହନ୍ତି? ଅଟନ୍ତି, ଏମାନେ ପରିମେୟ ଅଟନ୍ତି। ଏଠି ହବ ଟି। ଓକେ, ତାପରେ -5 is less than -3। -5 -3ରୁ ସାନ ଅଟେ, ଅଟେ ନା ନାହିଁ? ଚାଲନ୍ତୁ ଚେକ୍ କରିଦେବା। ଯୋଉ ବଡ଼ ସଂଖ୍ୟା ହେଇଥାଏ, ସେଇ ସଂଖ୍ୟାଟି ସଂଖ୍ୟା ରେଖାର କୋଉ ପଟେ ରହେ?
ସେଇଟା ରହେ ଡାହାଣ ପଟେ ଏବଂ ସାନ ସଂଖ୍ୟା ରହେ ବାମ ପଟେ। ଏଇ ପଟକୁ ଯିବ ବଡ଼ ସଂଖ୍ୟା ଏବଂ ଏଇ ପଟକୁ ଯିବ ସାନ ସଂଖ୍ୟା। ତ -5 କୋଉଠି ରହେ? ଏଠି ଯଦି ଆମେ 0 ହେଲା, 1, -1, -2, -3, -4, -5। ତ କୁହନ୍ତୁ, -3ଟା -5ରୁ ବଡ଼ ନା ସାନ? ଏଇଟା ତ ଏଇ ପଟକୁ ଗଲେ ବଡ଼ ହୋଇଥାଏ, ଏଇ ପଟକୁ ଆସିଲେ ସାନ। ତା ଅର୍ଥ ଏଇଟା ଠିକ୍ ଅଟେ। ତ ଆମେ ଏଠି ଲେଖିବା ଟ୍ରୁ, ଟି। ଓକେ, 0.9 ବାର ଏକ ପରିମେୟ ସଂଖ୍ୟା ହଁ ନା ନୁହେଁ, ଏଇଟା ଆମେ ବାହାର କରିବା। ଓକେ, କିପରି? ଚାଲନ୍ତୁ ଦେଖିବା। 9 ବାର ମାନେ ଏଇଟା ହେଉଛି ଏକ ଅସୀମ, ଓକେ, ଅସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା, ଅସୀମ ଦଶମିକ ସଂଖ୍ୟା। ତ ଏଇଟା ହେଲା 0.9 bar is equal to କ'ଣ? 0.9 bar is equal to ଆମେ ଯଦି ଏଠି ନେଇଗଲେ ଏକ୍ସ, ଓକେ, ମାନେ 0.999 dot dot dot, okay. ତାପରେ ଆମେ ଏଇଟା ଯଦି ଆମେ ଏକ୍ସ ନେଲି, 10x ବାହାର କରିବା। 10x କେତେ ହେବ? 9.999 ହେଲା। ତ ଏ ଦୁଇଜଣକୁ ଆମେ ଯଦି ମାଇନସ୍ କରିବା, 10x minus x is equal to 9x, okay. ଏବଂ ଏଇଟା ହେଇଯିବ କେତେ? ଏଇଟା କଟିଯିବ, ତିନିଟି ନାଇନ୍, ତିନିଟି ନାଇନ୍, କେତେ ରହିଲା? 9 ରହିଲା। Is imply that x is equal to 9 by 9 is equal to କେତେ ହେଲା? 1 ହେଲା। ଏହା ପରିମେୟ ସଂଖ୍ୟା ଅଟେ ନା ନୁହଁ? ଅଟେ। ଓକେ, ଏଟା ଟ୍ରୁ। ତାପରେ 0 ଏକ ଗଣନା ସଂଖ୍ୟା। 0 ଏକ ଗଣନା ସଂଖ୍ୟା ଅଟେ କି? ହବ କି? ନୁହଁ। ଗଣନା ସଂଖ୍ୟା ଷ୍ଟାର୍ଟ ହୋଇଥାଏ କୋଉଠିରୁ? 1ରୁ। 1, 2, 3, 4, 5 ହେଇଥାଏ। ତ ଏଇଟା ନୁହଁ। ତ ଆମେ ଲେଖିବା ଫଲ୍ସ, ଏଫ୍। -1/2 ଏକ ପରିମେୟ ସଂଖ୍ୟା। ହଁ, ଏଇଟା ଏକ ପରିମେୟ ସଂଖ୍ୟା, ଏଠି ହେବ ଟ୍ରୁ। ତାପରେ a and b belongs to N ହେଲେ, belongs to N ମାନେ a b ଯଦି ଗଣନ ସଂଖ୍ୟା ହେଲେ ତେବେ a into b belongs to N। A ଏବଂ b ର ଗୁଣଫଳ ମଧ୍ୟ ଗଣନ ସଂଖ୍ୟା ହବ। ହଁ, ହେଇଥାଏ। ଏଇଟା ହେଉଛି ଗୁଣର ସମବୃତ୍ତି ନିୟମ। ତାପରେ a b belongs to N ହେଲେ a minus b belongs to N ହବ କି? ସବୁ ସ୍ଥାନରେ ହବ ନାହିଁ। ଯଦି a ବଡ଼ ତେବେ belongs to N ହବ। କିନ୍ତୁ ଯଦି a ବଡ଼ ନୁହଁ ହେଲା, ମାନେ ଆମେ ଯଦି କରିବା 3/5, 3/5, a ଯଦି ସାନ ହେଲା, 3 ହେଲା ଏବଂ b ଯଦି 5 ହେଲା, କେତେ ହବ? -2 ହବ। -2 କ'ଣ ପରିମେୟ ସଂଖ୍ୟା, କ'ଣ ଗଣନ ସଂଖ୍ୟା ଅଟେ? ନୁହଁ, ଏଇଟା ଗଣନ ସଂଖ୍ୟା ନୁହଁ। ତାମାନେ ଏଇଟା ହେଇଯିବ। ଯଦି ବଡ଼ ହେଇଥାନ୍ତା, ଏ ଯଦି ବଡ଼ ହେଇଥାନ୍ତା, ତେବେ ଆମର belongs to N ହୋଇଥାନ୍ତା, ମାନେ ଗଣନ ସଂଖ୍ୟା ହୋଇଥାନ୍ତା। ତାପରେ a b belongs to N ହେଲେ a minus b belongs to Z, ମାନେ ପୂର୍ଣ୍ଣ ସଂଖ୍ୟା ହବ ନା ନାହିଁ? ଆମେ ଯୋଉ କଲେ 3 ବା 3 minus 5 is equal to -2 ହେଲା, ଏହା ପୂର୍ଣ୍ଣ ସଂଖ୍ୟା ଅଟେ ନା ନୁହଁ? ଅଟେ। ତ ଏଠି ହେଇଯିବ ଟ୍ରୁ, ଟି। ଓକେ, ତାପରେ a b belongs to Z ହେଲେ a by b belongs to Q। Z ମାନେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା ମଧ୍ୟରେ 0 ମଧ୍ୟ ଆସିଥାଏ, ଆସେ ନା ନାହିଁ? 0 ମଧ୍ୟ ଆସିଥାଏ। ତ ଯଦି ଆମେ b ରେ 0 ନେଇଗଲେ, ଯଦି ହର 0 ହେଲା, ଏହା ତ ପରିମେୟ ସଂଖ୍ୟା ନୁହଁ। ହର ଯଦି q is equal to not equal to 0 ହୁଏ, ତେବେ ଏମାନେ ପରିମେୟ ସଂଖ୍ୟା ହେବେ। କିନ୍ତୁ ଯଦି 0 ହେଇଗଲା, ହବନି। ତେବେ ଏଠି ହେଇଯିବ ଫଲ୍ସ, ଏଫ୍। କ୍ଲିୟର? ଏବେ କରିବା ଅନୁଶୀଳନୀ 2A ର ନମ୍ବର 2। 2 ର I ଦେଇଛି 1/2 ର ଯୋଗାତ୍ମକ ବିଲୋମୀ ଡ୍ୟାସ୍। ଯୋଗାତ୍ମକ ବିଲୋମୀ କେତେ? ଯୋଗାତ୍ମକ ବିଲୋମୀ ବାହାର କରିଲେ ଆମେ କ'ଣ ନେବା? ବିପରୀତ ସଂଖ୍ୟା ନେବା। ଯଦି ସଂଖ୍ୟାଟି ଧନାତ୍ମକ ଅଛି ତେବେ ଋଣାତ୍ମକ ହେବ, ପ୍ଲସ୍ର ମାଇନସ୍ ହେବ, ଯଦି ମାଇନସ୍ ଅଛି ତେବେ ପ୍ଲସ୍ ହେବ। ଓକେ, ଏଠି ଅଛି 1/2, ଧନାତ୍ମକ ଅଛି ତ ଋଣାତ୍ମକ ନେବା, -1/2। ଯୋଉ ସଂଖ୍ୟା ଅଛି ସେ ସଂଖ୍ୟାକୁ ଲେଖିଦେବା, ଚିହ୍ନଟି ବଦଳିଯିବ। ଓକେ, ତାପରେ -7ର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀ ମାନେ କ'ଣ? ଯଦି ଆମେ ଏ ର ଗୁଣାତ୍ମକ ନେବା, ଗୁଣାତ୍ମକ ବିଲୋମୀ ନେବା, ତେବେ 1 ବାଇ ଏ ହେବ, ମାନେ ତାର ବ୍ୟୁତ୍କ୍ରମ ଲବ 1 ହେଇଯିବ। ତ ଏଠି -7 ଅଛି, ତ ଏଇଟା ହେଇଯିବ -1/7। ଡ୍ୟାସ୍ ତା ନିଜର ଯୋଗାତ୍ମକ ବିଲୋମୀ, ମାନେ କୋଉ ସଂଖ୍ୟା ସହିତ ସେହି ସଂଖ୍ୟା ଯୋଗ ହେଲେ 0। କୋଉ ସଂଖ୍ୟା? 0 ସହିତ 0 ଯୋଗ ହେଲେ 0 ହବ। ହବ ନା ନାହିଁ? ହବ। ତ ଏଠି ଆମେ ଲେଖିବା 0।
ତାପରେ ଡ୍ୟାସ୍ ତା ନିଜର ଗୁଣନାତ୍ମକ ବିଲୋମୀ। କିଏ କୋଉ ସଂଖ୍ୟା ସହିତ ସିଏ ଗୁଣନ ହେଲେ ସିଏ ହିଁ ବାହାରିବ, 1 ବାହାରିବ। 1 ସହିତ 1 ଗୁଣନ ହେଲେ 1 ହେବ, -1 ସହିତ -1 ଗୁଣନ ହେଲେ ମଧ୍ୟ 1 ହେବ। ତ ଉତ୍ତରରେ କ'ଣ ହେବ? 1 ଏବଂ -1, 1 ଓ -1 ତା ନିଜର ଗୁଣନାତ୍ମକ ବିଲୋମୀ। ପୂର୍ଣ୍ଣ ସଂଖ୍ୟା ସେଟ୍ରେ ଯୋଗାତ୍ମକ ଅଭେଦ ଡ୍ୟାସ୍। ଯୋଗାତ୍ମକ ଅଭେଦ କିଏ? 0। ଯୁଗ୍ମ ଓ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଡ୍ୟାସ୍। ଗୋଟିଏ ଯୁଗ୍ମ ସଂଖ୍ୟା ନେବା 2, ଅଯୁଗ୍ମ ସଂଖ୍ୟା 3, ଏମାନଙ୍କ ଯୋଗଫଳ କେତେ? 5। ଇଏ କଣ ହେଲା? ଇଏ ଅଯୁଗ୍ମ ସଂଖ୍ୟା ହେଲା। ତ ଆମେ ଏଠି ଲେଖିବା ଅଯୁଗ୍ମ ସଂଖ୍ୟା। ଗୋଟିଏ ଯୁଗ୍ମ ଏବଂ ଅଯୁଗ୍ମ ସଂଖ୍ୟାର ଯୋଗଫଳ ଅଯୁଗ୍ମ ସଂଖ୍ୟା। ଡ୍ୟାସ୍ ଏକମାତ୍ର ଯୁଗ୍ମ ମୌଳିକ ସଂଖ୍ୟା। ଯୁଗ୍ମ ମୌଳିକ ସଂଖ୍ୟା କିଏ? ସେଇଟା ହେଉଛି 2। ବାକି ଅନ୍ୟ ଯେତେ ଯୁଗ୍ମ ସଂଖ୍ୟା ଅଛନ୍ତି ସେମାନେ ଯୌଗିକ ଅଟନ୍ତି। ଓକେ, ତାପରେ ସର୍ବନିମ୍ନ ଅଯୁଗ୍ମ ମୌଳିକ ସଂଖ୍ୟା। କେତେକ ଅଯୁଗ୍ମ ସଂଖ୍ୟା ଅଛନ୍ତି ଯେଉଁମାନେ କି ମୌଳିକ ଅଟନ୍ତି। ତ ସର୍ବନିମ୍ନ କୁହାଯାଇଛି ସବୁଠାରୁ ସାନ କିଏ? 3। ଗୁଣନ ପ୍ରକ୍ରିୟା ଡ୍ୟାସ୍ ପ୍ରକ୍ରିୟାକୁ ବଣ୍ଟନ କରେ। କୋଉ ପ୍ରକ୍ରିୟାକୁ? ଯୋଗ ପ୍ରକ୍ରିୟାକୁ ବଣ୍ଟନ କରେ। ପରିମେୟ ସଂଖ୍ୟା ସେଟ୍ରେ ଦୁଇଟି ପରସ୍ପର ଯୋଗାତ୍ମକ ବିଲୋମୀ ଉପାଦାନକୁ ମିଶାଇଲେ ଫଳ ଡ୍ୟାସ୍ ଅଟେ। ପରିମେୟ ସଂଖ୍ୟା ଆମେ ଯଦି ନେବା 1/2 ସହିତ ପରସ୍ପର ଯୋଗାତ୍ମକ ବିଲୋମୀ, 1/2ର ଯୋଗାତ୍ମକ ବିଲୋମୀ କେତେ? -1/2। ଏମାନଙ୍କୁ ମିଶେଇଲେ 1/2 ଏବଂ -1/2କୁ ଆମେ ଯୋଗ କଲେ କଣ ହେବ? 0 ହେବ। ଓକେ, ତ ଏଠି ଆମେ ଲେଖିବା 0 ଅଟେ। N intersection N star, N ମାନେ ଗଣ ସଂଖ୍ୟା, N star ମାନେ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଏଥିରେ 1 2 3 4 ଆସେ, ଏଥିରେ 0 1 2 3 4 ଆସେ। ତ ଇଣ୍ଟରସେକ୍ସନ ଅଛି, ଉଭୟ କୋଉଟା ଅଛି? 1 2 3 4। ଓକେ, ତ କ'ଣ ହେବ? N ହେବ। ତାପରେ Z ସେଟ୍ରେ -1 ର ଗୁଣନାତ୍ମକ ବିଲୋମୀ ଡ୍ୟାସ୍। -1 ର ଗୁଣନାତ୍ମକ ବିଲୋମୀ କେତେ? -1। -1 ସହିତ -1 ଗୁଣନ ହେଲେ 1 ହେବ। -1 into -1 is equal to 1। ତ ଏଠି ହେବ -1। ଏଠି ନମ୍ବର 2 କମ୍ପ୍ଲିଟ୍ ହେଇଗଲା।